ପାଠ ପଢ଼ିଲୁ ଭାଇ ବୋଲି ମଣିଷ ବୋଲି, କିନ୍ତୁ ସେ ଆମକୁ ଦରିଦ୍ର କରି ପଳେଇଲା ସାର୍।
ପାଠରେ ଏକ ନମ୍ବର, ଦଶମ, +2, +3 ସବୁଥିରେ ଫାର୍ଷ୍ଟ ଡିଭିଜନ। ହେଲେ ଚାକିରି ଆଶା ଯେମିତି ଦିନକୁ ଦିନ ମଉଳି ଯାଉଥିଲା। ଆଉ ମାଓବାଦୀଙ୍କ ଏହି ପାଠ ପଢ଼ୁଆ ପୁଅଟିଏ ଉପରେ ନଜର ପଡ଼ିଥିଲା। ବାଉରୀ ବନ୍ଧୁ ଜଣେ ରୋଷେୟାର କଥାରେ ପଡ଼ି ମାଓବାଦୀ ବନିଗଲା। ଆଉ ସେ ଏହି ଗାଁରୁ, ଏହି ଘର ଭିତରୁ ବାହାରି ଜଙ୍ଗଲକୁ ଚାଲି ଯାଇଥିଲା। ଆଉ ଦେଖୁ ଦେଖୁ ବନିଯାଇଥିଲା ମାଓବାଦୀ। ଶାନ୍ତ ସରଳ, ପାଠରେ ଟପ୍ପର ଥିବା ପିଲାଟି ଯେମିତି ରକ୍ତରେ ଖେଳିବା ଆରମ୍ଭ କରିଦେଇଥିଲା। ମଣିଷକୁ ମାରିବା ଯେମିତି ତା ପାଇଁ ସହଜ ଲାଗୁଥିଲା। ନା କାହାକୁ ମାରିଦେଲେ କଷ୍ଟ ଲାଗୁଥିଲା, ନା କାହାକୁ ମାରିଲେ ଅନୁତାପ କରୁଥିଲେ। ବନିଯାଇଥିଲା ମାଓବାଦୀଙ୍କ ନେତା, ମାଓ ନେତା। ପରିବାର ଲୋକେ ବାଉରୀ ବନ୍ଧୁ ସେଠୀଙ୍କୁ ଭଲରେ ପାଠ ପଢ଼ାଉଥିଲେ। ଗରିବ ପରିବାର ହେଲେ ମଧ୍ୟ ପାଠପଢ଼ାରେ ଊଣା କରୁନଥିଲେ। ଆଉ ବାଉରୀ ବନ୍ଧୁ ବି କହୁଥିଲା, ମୁଁ ପାଠ ପଢ଼ି ଭଲ ଚାକିରି କରିବି। ସବୁଥିରେ ଫାର୍ଷ୍ଟ ଡିଭିଜନ ଥିଲା। ସମସ୍ତଙ୍କର ଆଶା ଥିଲା ଭବିଷ୍ୟତରେ କିଛି କରି ଦେଖାଇବ। ହେଲେ କ'ଣ ହେଲା କେଜାଣି, ଚାକିରି ଖୋଜୁଥିବା ସେହି ବାଉରୀ ବନ୍ଧୁ ମାଓବାଦୀଙ୍କ ନଜରକୁ ଆସିଯାଇଥିଲା।
ତାର matric first class, IS first class, BSc first class.
O, science student?
ଆଜ୍ଞା ସାର୍।
କାହିଁକି ଏମିତି?
ଆମେ ଜମିବାଡ଼ି ବିକିକି ସାର୍ ତାକୁ ପାଠ ପଢ଼ିଲୁ ଭାଇ ବୋଲି ମଣିଷ ବୋଲି, କିନ୍ତୁ ସେ ଆମକୁ ଦରିଦ୍ର କରି ପଳେଇଲା ସାର୍।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗିରିଆବନ୍ଧରେ ହୋଇଥିବା ଏନ୍କାଉଣ୍ଟରରେ ନିହତ ହୋଇଥିଲେ 27 ଜଣ ମାଓବାଦୀ। 7 ଦିନ ଧରି 500 ସୁରକ୍ଷାକର୍ମୀ ଅଞ୍ଚଳକୁ ଘେରାବନ୍ଦୀ କରି ପ୍ରାୟ 27 ଜଣ ମାଓବାଦୀ ସହ ଟପ୍ କମାଣ୍ଡର ଜୟରାମକୁ ଏନ୍କାଉଣ୍ଟର କରିବାରେ ସଫଳ ହୋଇଥିଲେ। ହଁ ଆଜ୍ଞା, 16 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ମାଓବାଦୀ ବାଉରୀ ବନ୍ଧୁ ସେଠୀକୁ ଦେଖିବାକୁ ମିଳିଥିଲା। ଆଉ ତାପରେ ଏ ଖବର ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ହେଲେ ବାଉରୀ ବନ୍ଧୁର ଶବକୁ ନେବାକୁ ପରିବାର ଲୋକେ ସିଧା ସିଧା ମନା କରିଦେଲେ। ଯିଏ ଦେଶର ଦ୍ରୋହୀ, ଯିଏ ମାଟିକୁ ସମ୍ମାନ କରେନି, ସାଧାରଣ ମଣିଷକୁ ମାରେ, ତାର ଶରୀରକୁ ଆମେ ଗ୍ରହଣ କରିପାରିବୁ ନାହିଁ।
ଯିଏ ଆମ ଗାଁ ଦ୍ରୋହୀ, ଦେଶଦ୍ରୋହୀ, ସେ ସେଭଳିଆ ଲୋକଙ୍କୁ ମାରି ଧରିକି ସେ ଯାଆନ୍ତୁ, ତା କଥା ଆଉ ଆମ ଆଲୋଚନା ନାହିଁ।
ତାଙ୍କ ଶବ ଆଣିବେନି?
ନାଇଁ ସାର୍।
ମୃତ ମାଓବାଦୀ ହେଉଛି କଟକ ନିଆଳି ଥାନା କୁଳଶ୍ରୀ ଗାଁର ଆଲୋକ ଓରଫ ମୁନା ଓରଫ ବାଉରୀ ବନ୍ଧୁ। ମୁନା ମୁଣ୍ଡ ଉପରେ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତାର ପ୍ରକୃତ ନାମ ବାଉରୀ ବନ୍ଧୁ ସେଠୀ, ଡାକ ନାଁ ଥିଲା ବଣ୍ଟି। ବାପା ଦାମୋଦର ସେଠୀ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର ବଡ଼ ଭାଇ ଓ ବୃଦ୍ଧା ମା ଘରେ ଅଛନ୍ତି। ବାଉରୀ ବନ୍ଧୁ ଜଣେ ମେଧାବୀ ଛାତ୍ର ଥିଲେ। ଜଗତସିଂହପୁରର ଏକ ପ୍ରତିଷ୍ଠିତ କଲେଜରେ ଗ୍ରାଜୁଏସନରେ ପାଠ ପଢ଼ୁଥିବା ବେଳେ ସେଠାକାର ରୋଷିଆ ସଂସ୍ପର୍ଶରେ ଆସିଥିଲେ। ଆଉ ତାଙ୍କ କଥାରେ ପଡ଼ି କିଛି ଯୁବକଙ୍କ ସହ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ଯେଉଁ ବାଉରୀ ବନ୍ଧୁ ଦେଖିଥିଲା ଅନେକ ସ୍ୱପ୍ନ, ପାଠ ପଢ଼ି ଚାକିରି କରିବ, ଗରିବ ପରିବାରକୁ ଖୁସିରେ ରଖିବ, ସେ ଧୀରେ ଧୀରେ ରୋଷେୟାର କଥାରେ ପଡ଼ି ବନିଗଲା ମାଓବାଦୀ ଆଉ ମାଓବାଦୀଙ୍କ ନେତା। ପ୍ରାୟ 30 ବର୍ଷ ହେବ ସେ ମାଓ ସଂଗଠନରେ ରହି କାର୍ଯ୍ୟ ଚଳାଇଥିଲା। ଫଳରେ ପରିବାର ଲୋକଙ୍କ ସହ ମଧ୍ୟ ତାର କୌଣସି ଯୋଗାଯୋଗ ନଥିଲା। ଏମିତିକି ପରିବାର ବହୁ ଆଗରୁ ତା ପାଇଁ ଶୁଦ୍ଧି ହୋଇସାରିଥିଲେ। ଆଉ ଏବେ ଯେତେବେଳେ ବାଉରୀ ବନ୍ଧୁର ମୃତ ଶବକୁ ନେବାକୁ କୁହାଗଲା, ସିଧା ସିଧା ପରିବାର ଲୋକେ ମନା କରିଦେଲେ। Bureau report, Odisha Bhaskar.